ଟିଟିଲାଗଡ଼ ଏନଏସି ଚେରମେନ ଗୋବର୍ଧନ ନାଗଙ୍କ ସହ ଭୋଟରଙ୍କ ଯୁକ୍ତି। ବିଗତ ଦିନରେ ବିଜେଡି ସରକାର କଣ ପ୍ରତିଶ୍ରୁତି ଦେଇ କଣ କରିଛି ଏବଂ ଆମେ ବିଜେଡିକୁ କାହିଁକି ଭୋଟ ଦେବୁ କହୁଛନ୍ତି ଟିଟିଲାଗଡ଼ ଭୋଟର।
20 ତାରିଖ ପରେ ମତେ ଭେଟବେ ଆପଣ ମାନେ।
ଇଲେକ୍ସନ ପରେ।
ଇଲେକ୍ସନ ସରିଲା ପରେ ଆଜ୍ଞା।
ଆଗରୁ କର, ନହେଲେ ଇଲେକ୍ସନ ଭିତରେ ଢୁକବନି କେନ୍ ବି ବିଜେଡି ପାର୍ଟି।
ଶୁଣୁ।
ସିରବଟା ପରେ କହୁଛ, ହଁ।
ଇଛେନ୍ କୋଡ।
ଓଇ ଆଗରୁ କରବ, ନହେଲେ ନାଇଁ ଢୁକବ। ଓ 5 ବର୍ଷ ଆସିକରି କାନ୍ଦି କରି ଏ ମା ଏ ବୋଲେ ଭୋଟ ଦଉ ଜିତାଲୁ। 5 ବର୍ଷ ପରେ ହଉଛ ଏଇନା କା? 5 ବର୍ଷ ପରେ ତମେ ସିରବଟା ପରେ ଗାଇବା ଦେଖି ଫେର ଭଲ ହେଲା ବେଲେ। ହଁ, ସୁନୀଲ ପଣ୍ଡା। ହେ ଦାଦା, ତମେ ପଇସା ବାଲା ବାଛି ବାଛି ରଖୁଛ ଲୋକ। ଆମେ ଲୋକେ କହିଯିବୁ। ଶୁଣ ଏ ଦା, ତମେ ଘରେ ଭୋଟ ଦବ, ଦିଲ୍ଲୀପ ବାଗ ଦେବ ଭୋଟ, ସୁନୀଲ ପଣ୍ଡା ଦେବ, ଜିତବ। ଆମର ଭୋଟ ମାଗିବା ବୋଲି କେ
କ୍ୟାରମ ବୋର୍ଡ ତ।
କା ବୟର ମନର ଭୋଟ କି ରୋଡ ଘାଟ କର, କ୍ୟାରମ ବୋର୍ଡ ଘିନବି। ଏ ଦା, ଚାଲ ତ କେ ଏ ଦା, ପାଞ୍ଚଟା କ୍ୟାରମ ବୋର୍ଡ ଅଛି, ଖେଲବେ ଏମଏଲଏ ସାଙ୍ଗେ ମତା ଘରେ। ଆନ୍ କ୍ୟାରମ ବୋର୍ଡ ଦେଖ, 2000 1500 ଟଙ୍କା ଜିନିଷ କରୁଛେ। ଚୁଟକିରେ ଏନ୍ତା ଖର୍ଚ୍ଚା କରିଦି ତମର ପଛେ ଦୌଡ଼ି କରି। ତମେ କହିବେ ଚେୟାରମ୍ୟାନ, ତମେ ଅଧିକାର ନେଇ ତମ ଜିଲ୍ଲାର। କଥା ଆବ ନେ ବିଜେଡି ପାର୍ଟି ସିରବଟା ପଡ଼ା କେବି ଆବ ଟାଙ୍ଗିନେ ମରନା ଯୁଗ ଚେକ୍ କରିଦେବ ତ। ଏଇଟା ରୋଡ ଘାଟ କେନ୍? 5 ବର୍ଷ ଆଗରୁ କାନ୍ଦି କାନ୍ଦି ଭୋଟ ମାଗଲା, ଜିତି ସାରିଲା, ରୋଡ ଘାଟ ବନୁଛେ ଏଇଟା।